ଆସନ୍ତାକାଲି ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ସେମିଫାଇନାଲ। ଦୁବାଇରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ପ୍ରାୟ 15 ମାସ ପରେ ପ୍ରତିଶୋଧ ନେବାକୁ ଭାରତ ପାଇଁ ସୁଯୋଗ। 2023 ନଭେମ୍ବର ମାସରେ ଉଭୟ ଦଳ ଶେଷ ଦିନିକିଆ ଖେଳିଥିଲେ। ଅବସର ଥିଲା ଦିନିକିଆ ବିଶ୍ୱକପ୍ ଫାଇନାଲ। ଭାରତକୁ ହରାଇ ଅଷ୍ଟ୍ରେଲିଆ ଚାମ୍ପିୟନ ହୋଇଥିଲା। ଭାରତୀୟ କ୍ରିକେଟ ପ୍ରେମୀଙ୍କ ହୃଦୟ ଭାଙ୍ଗିଥିଲା ଅଷ୍ଟ୍ରେଲିଆ ଦଳ। ତା ପରଠାରୁ ଉଭୟ କୌଣସି ଦିନିକିଆ ମ୍ୟାଚ୍ ଖେଳି ନାହାନ୍ତି। 15 ମାସ ପରେ ପୁଣି ଦିନିକିଆ ଫାଇଟ୍ ଭାରତ ଅଷ୍ଟ୍ରେଲିଆ ଭିତରେ। ଏଥର ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ହେବ ମୁକାବିଲା। ଦିନିକିଆରେ ଭାରତ ଅଷ୍ଟ୍ରେଲିଆ 151ଟି ମ୍ୟାଚ୍ ଖେଳିଛନ୍ତି। ସେଥିରୁ ଭାରତ 57ଟି ଜିତିଛି ଏବଂ ଅଷ୍ଟ୍ରେଲିଆ ଜିତିଛି 84ଟି ମ୍ୟାଚ୍। ଚାମ୍ପିୟନ୍ସ ଟ୍ରଫିରେ ଭାରତ ଅଷ୍ଟ୍ରେଲିଆ ପରସ୍ପର ଭିତରେ ଚାରିଟି ମ୍ୟାଚ୍ ଖେଳିଛନ୍ତି। ଦୁଇଟି ଭାରତ ଜିତିଛି, ଗୋଟିଏ ଅଷ୍ଟ୍ରେଲିଆ ଜିତିଛି। ଗୋଟିଏ ମ୍ୟାଚ୍ରେ ଫଳାଫଳ ଆସିନଥିଲା। 1998ରେ ଢାକାରେ 44 ରନ୍ ଏବଂ 2000 ମସିହାରେ ନାଇରୋବିରେ 20 ରନ୍ରେ ଅଷ୍ଟ୍ରେଲିଆକୁ ହରାଇଥିଲା ଭାରତ। 2006ରେ ମୋହାଲିରେ 6 ୱିକେଟ୍ରେ ଭାରତକୁ ହରାଇଥିଲା ଅଷ୍ଟ୍ରେଲିଆ। 2024ରେ ଭାରତ ଅଷ୍ଟ୍ରେଲିଆ କୌଣସି ଦିନିକିଆ ଖେଳି ନାହାନ୍ତି। 2023ରେ ଆଠଟି ଦିନିକିଆ ଖେଳିଥିଲେ ଉଭୟ ଭାରତ ଓ ଅଷ୍ଟ୍ରେଲିଆ। ଭାରତ ଅଷ୍ଟ୍ରେଲିଆ ଚାରିଟି ଲେଖାଏଁ ମ୍ୟାଚ୍ ଜିତିଥିଲେ। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ପୁଣି ଭାରତ ଅଷ୍ଟ୍ରେଲିଆ ମୁହାଁମୁହିଁ ହୋଇଛନ୍ତି ଏବଂ ଆଉ ଏକ ବଡ଼ ମ୍ୟାଚ୍ରେ 15 ମାସ ପରେ ବର୍ତ୍ତମାନ ଭାରତ ପାଖରେ ସୁଯୋଗ ରହିଛି ପ୍ରତିଶୋଧ ନେବା ପାଇଁ, ବଦଲା ନେବା ପାଇଁ। ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ମ୍ୟାଡାମ, 15 ମାସ ପରେ ସୁଯୋଗ ରହିଛି ଭାରତ ପକ୍ଷରେ ବଦଲା ନେବା ପାଇଁ। ଆଉ ନୋ ଡାଉଟ ଅଷ୍ଟ୍ରେଲିଆ ଟିମ୍ ବିପଜ୍ଜନକ ଟିମ୍ ଅଟେ, କିନ୍ତୁ ଏଇ ଯୋଉ ଟିମ୍ ଅଷ୍ଟ୍ରେଲିଆ ମାନେ ଟିମ୍ ଆସିଛି, ଏତେ ସେତେ ବିପଜ୍ଜନକ ହେବ ନାହିଁ ଭାରତ ପକ୍ଷରେ। କାରଣ ଗୁରୁତ୍ୱପୂର୍ଣ୍ଣ ଷ୍ଟାର ଖେଳାଳିମାନଙ୍କ ଅନୁପସ୍ଥିତି ମାନେ ଅନୁଭବ କରିପାରେ ହେଉଛି ମାନେ ସରି ଅସି ଦଳ। ଆମେ ଅନବିଟନ୍ ରହିଛୁ ଛଅଟି ମ୍ୟାଚରେ। ଇଂଲଣ୍ଡକୁ 3-0 ସିରିଜ ହରେଇଛୁ ଏବଂ ଗ୍ରୁପ ଏ ର ତିନୋଟି ମ୍ୟାଚ୍ ଜିତିକିରି ଆମର ମନୋବଳ ଦୃଢ ଅଛି। ଆଉ ତାପରେ ମାନେ ଗୋଟେ କଥା ଦେଖିଲେ, 2 ବର୍ଷ ମଧ୍ୟରେ ଆମେ ଆଇସିସି ଟ୍ରଫି ଦୁଇଥର ଖେଳୁଛୁ ଏବଂ ମନୋବଳ ଆମର ଦୃଢ ରହିଛି ନିଶ୍ଚିତ ରୂପେ। ସାଉଥ ଆଫ୍ରିକା, ଇଂଲଣ୍ଡକୁ ଆମେ ବାଇଲାଟେରାଲ ସିରିଜ ହରେଇଛୁ। ଆଉ ଷ୍ଟାର ବୋଲର ଏବଂ ବ୍ୟାଟର୍ସ ମାନଙ୍କ ମାନେ ଅନୁପସ୍ଥିତି ନିଶ୍ଚିତ ଭାରତୀୟ ମାନେ ଭାରତକୁ ସୁଯୋଗ ସୃଷ୍ଟି କରିବ। ଆଉ ଦେଖନ୍ତୁ, ପ୍ୟାଟ୍ କମିନ୍ସ ଭଳିଆ ଷ୍ଟାର ବୋଲର ନାହାନ୍ତି, ମିଚେଲ ଷ୍ଟାର୍କ ନାହାନ୍ତି, ହାଜେଲଉଡ ନାହାନ୍ତି, ଅଭିଜ୍ଞ ହାଜେଲଉଡ ଯିଏକି ସବୁବେଳେ ଭାରତକୁ ବିପଦରେ ପକେଇଥାନ୍ତି। ଆଉ ଗୋଟିଏ କଥା ହେଲା, ମାର୍ଶ ମଧ୍ୟ ନାହାନ୍ତି, କ୍ୟାମେରୁନ ଗ୍ରୀନ ନାହାନ୍ତି। ତେଣୁକରି ଏକ ମାନେ ମୋଟ ଉପରେ ଦେଖିବାକୁ ଗଲେ ଏକ ୱିକ୍ ଦଳ ନେଇକରି ଆସିଛି ଅଷ୍ଟ୍ରେଲିଆ। ଗୋଟିଏ ମ୍ୟାଚ୍ ଆଫଗାନିସ୍ତାନ ଏଗେନଷ୍ଟରେ ଲାହୋରରେ ଗୋଟିଏ ମ୍ୟାଚ୍ ଜିତିଛି ଏବଂ ଯୋଡ଼ିଏ ମ୍ୟାଚ୍ ୱାକଆଉଟରୁ ପାଇ ଆସିଛି। ତେଣୁକରି ଭାରତ ଟପ୍ ରହିଛି, ତିନୋଟି ମ୍ୟାଚ୍ ମାନେ ଜିତିଛି। ମୁଁ ଟିକେ ରେକର୍ଡକୁ ଯିବାକୁ ଚାହିଁବି ଶେଷ ଥର ପାଇଁ। ଯଦି ହେଉଛି ଭାରତ ମାନେ ଅଷ୍ଟ୍ରେଲିଆକୁ ମାନେ ବିଟ୍ କରିଥିଲା ଆଇସିସି ମାନେ ଟ୍ରଫିରେ, 2011 ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଭାରତ ବିଜୟ ହାସଲ କରିଥିଲା। 2015 ବିଶ୍ୱକପ୍ ସେମିଫାଇନାଲରେ ଭାରତ ଅଷ୍ଟ୍ରେଲିଆ ଠାରୁ ପରାସ୍ତ ହେଇଥିଲା ଯଦି ବା, ଏବଂ 2023 ଓଡିଆଇ ବିଶ୍ୱକପ୍ରେ ମଧ୍ୟ ମାନେ ଫାଇନାଲରେ ପରାସ୍ତ ହେଇଛି। ତାର ବଦଲା ନେବାର ସମୟ ଆସିଛି। ଆଉ 2023 ମଧ୍ୟ ଡବ୍ଲ୍ୟୁଟିସି ଫାଇନାଲରେ ପରାସ୍ତ ହେଇଛି। ଏ ତ ହ୍ୱାଇଟ୍ ବଲ୍ ଫର୍ମାଟର କଥା। ଆପଣ ରେକର୍ଡ କଥା କହିଚାଲିଛନ୍ତି, ମାନେ 84ଟି ମ୍ୟାଚ୍ ଜିତିଛି, ଅଷ୍ଟ୍ରେଲିଆ ଉପରେ ଅଛି। ଇଣ୍ଡିଆ 57ଟି ମ୍ୟାଚ୍ ଜିତିଛି ଆଉ ନୋ ରେଜଲ୍ଟ 10ଟିରୁ ଆସିଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଇସିସି ୱାର୍ଲଡ କପ୍ରେ ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ମୁକାବିଲା ହେଇଛି ଏବଂ ସେଇ 14 ଥର ମୁକାବିଲାରୁ ଅଷ୍ଟ୍ରେଲିଆ ନଅ ଥର ଜିତିଥିଲା ବେଳେ ଭାରତ ପାଞ୍ଚ ଥର ଅଛି, ଏଇଠି ବ୍ୟାକଫୁଟରେ ଅଛି। ଆଉ ଗୋଟିଏ କଥା ଦେଖିବାକୁ ଗଲେ ଭାରତର ସମସ୍ୟା କଣ ରହିବ ହଉଛି, ଦେଖିବାକୁ ଗଲେ ଟପ୍ ଭଲ ପ୍ରଦର୍ଶନ କରିବାକୁ ପଡିବ ନିଶ୍ଚିତ ରୂପେ। କ୍ୟାଚିଂ ଆଉ ଫିଲ୍ଡିଂରେ ତାଙ୍କ ଦଳକୁ ମାନେ ଯୋଉଟା ଦୁର୍ବଳତା ଅଛି, ତାକୁ ମଧ୍ୟ ରେକ୍ଟିଫାଇ କରିବାକୁ ପଡିବ। ଆଉ ତାପରେ ଭାରତର ଡେଡଲି ସ୍ପିନ୍ କୁ କିପରି ଅଷ୍ଟ୍ରେଲିଆ ମାନେ ବ୍ୟାଟର୍ସ ମାନେ ଫେସ୍ କରୁଛନ୍ତି, ତାହା ଦେଖିବାର ଅଛି। କାହିଁକି ନା ନିଶ୍ଚିତ ରୂପେ ମାନେ ବରୁଣ ଚକ୍ରବର୍ତ୍ତୀ ଫେସ୍ କରିବାକୁ ପଡିବ। ଆଉ ଏକମାତ୍ର ବୋଲର ଯିଏକି ସାତ ପ୍ରକାର ବୋଲିଂ କରୁଛନ୍ତି, ଯୋଉଟା କି ଦେଖାଯାଇଛି ତାର ମାନେ ତାକୁ ଟପ୍ ସ୍ପିନ୍ ପକଉଛନ୍ତି, ଫ୍ଲୋଟର ପକଉଛନ୍ତି, ଫ୍ଲିପର ପକଉଛନ୍ତି, ତାପରେ ସ୍ଲୋ ବଲ୍ ପକଉଛନ୍ତି, ଲେଗ ବ୍ରେକ୍ ପକଉଛନ୍ତି, ଅଫ୍ ବ୍ରେକ୍ ପକଉଛନ୍ତି, ଗୁଗଲି ପକଉଛନ୍ତି। ତାଙ୍କୁ ରିଡ୍ କରିପାରିଲାନି ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆର ମଧ୍ୟ ବ୍ୟାଟର୍ସ ମାନଙ୍କର ସେଇ ସମସ୍ୟା ହବ। ଆଉ ଭାରତ ପାଇଁ ଯୋଉ ସମସ୍ୟାଟି ରହିଛି, ମାନେ ବର୍ତ୍ତମାନ ମାନେ ଗୁରୁତ୍ୱପୂର୍ଣ୍ଣ ସମସ୍ୟାଟି ରହିଛି ବର୍ତ୍ତମାନ, ମାନେ ଟିମ୍ ମ୍ୟାନେଜମେଣ୍ଟ ରାହୁଲଙ୍କ କିପିଂରେ ସ୍ଥିରତା ରହୁନି, ଖରାପ ପ୍ରଦର୍ଶନ କରି ୱିକେଟ କିପିଂରେ। ମାନେ ଗୋଟିଏ ପଏଣ୍ଟ ରହୁଛି ଯେ
ତ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ଦଳରେ କଣ ପରିବର୍ତ୍ତନ ହୋଇପାରେ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡ଼ାମ, ମାନେ କେଏଲ ରାହୁଲଙ୍କ ୱିକେଟ କିପିଂ ସେତେ ଆଖି ଦୃଶିଆ ହେଇନଥିଲା। ଅନେକ ଗୁଡ଼ିଏ ସିଲି ମିଷ୍ଟେକ୍ କରିଥିଲେ ନ୍ୟୁଜିଲାଣ୍ଡ ମ୍ୟାଚରେ, ଯୋଉଟା କି ଯଦି ସେଟା ରିପିଟ୍ ହୁଏ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରେ, ଆଉ ନିଶ୍ଚିତ ରୂପେ ଏଇଟା ହଉଛି ମାନେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ ଭାରତୀୟ ମାନେ ମ୍ୟାଚ୍ ଜିତିବାରେ। ଆଉ ଗୋଟିଏ ବଡ ସମସ୍ୟା ଆସୁଛି, ମହମ୍ମଦ ସାମିଙ୍କର କନଷ୍ଟାଣ୍ଟ ପରଫର୍ମାନ୍ସ ଆସିପାରିନି ଏପର୍ଯ୍ୟନ୍ତ। ପ୍ରଥମ ମ୍ୟାଚରେ ବାଂଲାଦେଶ ବିପକ୍ଷରେ ପାଞ୍ଚଟି ୱିକେଟ ନେବା ପରେ ତାପରେ ଆଉ ସାମିଙ୍କର ଶାଣିତ ବୋଲିଂ ଦେଖିବାକୁ ମିଳିନି। ସେଇଟା ଗୋଟିଏ ହଉଛି ନେଗେଟିଭ ପଏଣ୍ଟ ରହିବ। ଆଉ ମୋଟ ଉପରେ ଯଦି ଆମେ କମ୍ପେୟାର କରିବା ଅଷ୍ଟ୍ରେଲିଆ ଫିଲ୍ଡିଂ ଏବଂ ଭାରତର ଫିଲ୍ଡିଂ ଉପରେ, ଭାରତର ଫିଲ୍ଡିଂ ଦୁର୍ବଳତା ମାନେ କ୍ୟାଚିଂ ଦୁର୍ବଳତା ପଦାରେ ପଡିଛି ଏବଂ ସେମାନେ ଚମତ୍କାର ହଉଛି କ୍ୟାଚ୍ ନେଇଛନ୍ତି ଏବଂ ଫିଲ୍ଡିଂ କରିଛନ୍ତି ଯୋଉ ମ୍ୟାଚ୍ ଦୁଇଟି ଖେଳିଛନ୍ତି। ତେଣୁକରି ଦେଖିବାକୁ ଗଲେ
ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହିଲେ, ଯଦି ଚାମ୍ପିୟନ୍ସ ଟ୍ରଫି କଥା ଦେଖିବା, ଉଭୟ ଦଳ ଭାରତ ଏବଂ ଅଷ୍ଟ୍ରେଲିଆ, ଭାରତ ଟିକେ ଶକ୍ତିଶାଳୀ ଅଛି, ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ମିଶ୍ର, ଅନବିଟେବଲ ରହିଛି ଟୁର୍ଣ୍ଣାମେଣ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଯଦି ଅଷ୍ଟ୍ରେଲିଆ ଟିମ୍ କଥା କହିବା, ଯେତେବେଳେ ବଡ଼ ମ୍ୟାଚ୍ କଥା ଆସେ, ସେତେବେଳେ ଅଷ୍ଟ୍ରେଲିଆ ଦଳକୁ ଗୋଟେ ଅଲଗା ରୂପରେ ହିଁ ଦେଖିବାକୁ ମିଳେ ଏବଂ ଟିମ୍ ଇଣ୍ଡିଆ ଟିକେ ପ୍ରେସରରେ ଥାଏ। ଯଦି ଦିନିକିଆ ବିଶ୍ୱକପ୍ ଫାଇନାଲ କଥା ଦେଖିବା, ସେଇ ଯୋଉ ଧକ୍କା କ୍ରିକେଟ ପ୍ରେମୀଙ୍କୁ ମିଳିଥିଲା, କୋଉଠି ନା କୋଉଠି ଟିକେ ଡର ସମସ୍ତଙ୍କ ମନରେ ତ ରହୁଛି, କାରଣ ଏଠି ଅଷ୍ଟ୍ରେଲିଆ ଯେତେବେଳେ ପ୍ରେସର ମ୍ୟାଚ୍ ଥାଏ, ସେତେବେଳେ ଭଲ ପ୍ରଦର୍ଶନ କରିଥାଏ। ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ ମାନେ it will not be an easy task for India. ତେଣୁକରି ମାନେ ଏଫର୍ଟ ଦବାକୁ ପଡିବ, 100% ଏଫର୍ଟ ଦବାକୁ ପଡିବ। ଯୁବ ଦଳ ନେଇକରି ଅଷ୍ଟ୍ରେଲିଆ ଆସିଛି। ମୁଖ୍ୟ ଜିନିଷ ହେଲା ଟ୍ରାଭିସ୍ ହେଡ୍। ଟ୍ରାଭିସ୍ ହେଡଙ୍କର ସ୍ପିନ୍ ଦୁର୍ବଳତା ରହିଛି, ଷ୍ଟିଭ ସ୍ମିଥଙ୍କର ସ୍ପିନ୍ ଖେଳିବା ଦୁର୍ବଳତା ରହିଛି ଏବଂ ଯୁବ ମାନେ ପେସ୍ ବୋଲର ମାନଙ୍କୁ ନେଇକରି ଅଷ୍ଟ୍ରେଲିଆ ଖେଳିବ, ସେଇଟା ଗୋଟେ ଆଡଭାଣ୍ଟେଜ ଭାରତୀୟ ମାନଙ୍କ ପାଇଁ ହବ। ଏବଂ ଭାରତୀୟ ଟପ୍ ଅର୍ଡର ଯେପରି ମାନେ ନ୍ୟୁଜିଲାଣ୍ଡ ବିପକ୍ଷରେ ଫେଲ୍ କରିଥିଲା, ତାହା ଯେମିତି ମାନେ ଭଲ ପ୍ରଦର୍ଶନ କରେ, ସେଥିପାଇଁ ଭାରତୀୟ ମାନେ ବ୍ୟାଟର୍ସ ମାନଙ୍କୁ ଦୃଷ୍ଟି ଦେବାକୁ ପଡିବ। ଆଉ ରୋହିତ ଶର୍ମାଙ୍କ ଫିଟନେସ୍ ନେଇ ଟିକେ ସମସ୍ୟା ରହିଛି, କିନ୍ତୁ ରୋହିତ ଶର୍ମାଙ୍କର କ୍ୟାପ୍ଟେନ୍ସି ଅତି ଚମତ୍କାର ମାନେ କ୍ୟାପ୍ଟେନ୍ସି କରିଛନ୍ତି ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚରେ ଆଉ ଥ୍ରୁ ଆଉଟ୍ ଦି ଟୁର୍ଣ୍ଣାମେଣ୍ଟରେ। ତାଙ୍କର ପ୍ରେଜେନ୍ସ ନିହାତି ଆବଶ୍ୟକ ହଉଛି। ମାନେ ତାଙ୍କଠୁ ମଧ୍ୟ ମାନେ ସେ ଡିଭାଷ୍ଟେଟିଂ ହେଇପାରନ୍ତି, ତାଙ୍କଠୁ ମାନେ ଭଲ ଇନିଂସ ମଧ୍ୟ ଆଶା କରାଯାଇପାରେ। ଅଷ୍ଟ୍ରେଲିଆ ବିପକ୍ଷରେ ସବୁବେଳେ ଚମତ୍କାର ପ୍ରଦର୍ଶନ କରିଛନ୍ତି, ଆଗ୍ରେସିଭ ବ୍ୟାଟିଂ କରିଛନ୍ତି ଏବଂ ଗିଲ୍ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିବେ। ମୋର ଓଭର ଦେଖିବାକୁ ଗଲେ ଆମର ଯୋଉମାନେ ହଉଛି ଶ୍ରେୟସ ଆୟର ଚମତ୍କାର ଫର୍ମରେ ଅଛନ୍ତି, ଅକ୍ଷର ପଟେଲ ଫ୍ଲୋଟିଂ ବ୍ୟାଟିଂ କରୁଛନ୍ତି, ଯେତେବେଳେ ଆବଶ୍ୟକ ପଡୁଛି ଲେଫ୍ଟ ହ୍ୟାଣ୍ଡର ହିସାବରେ ଆସୁଛନ୍ତି। ଭାରତୀୟ ପାଖେ ଲେଫ୍ଟ ହ୍ୟାଣ୍ଡର ସର୍ଟେଜ ରହିଛି, ଜାଡେଜା ରହିଛନ୍ତି, ସେ ମଧ୍ୟ ଆସୁଛନ୍ତି, ଯୋଉଟା କି ଗୋଟେ ମାନେ ଡିମେରିଟ୍ସ ରହିଛି ଭାରତୀୟ ମାନେ ବ୍ୟାଟିଂ ଷ୍ଟ୍ରେନ୍ଥର। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରମୁଖ ଭୂମିକା ଗ୍ରହଣ କରିବେ ମାନେ କାଲିର ମ୍ୟାଚରେ, ଯାହା ଆଶା କରାଯାଉଛି। ତେଣୁକରି ବରୁଣ ଚକ୍ରବର୍ତ୍ତୀକୁ କିପରି ସେମାନେ ଖେଳିବେ, ତା ଉପରେ ନେଇକି ସେମାନେ ଭିଡିଓ ଆନାଲିସିସ୍ କରୁଛନ୍ତି। ସେ 10 ଓଭର ଯୋଉ ବୋଲିଂ କରିକି ପାଞ୍ଚଟି ୱିକେଟ ନେଇଥିଲେ ଏବଂ ଆଇସିସି ଚାମ୍ପିୟନ ଟ୍ରଫିରେ ଜଣେ ନବାଗତ ହଉଛି ପ୍ରଥମ ଥର ପାଇଁ ରେକର୍ଡ କଲା, ଯିଏକି ପାଞ୍ଚଟି ୱିକେଟ ନେବାରେ। ତାଙ୍କର ପ୍ରତ୍ୟେକ ବଲକୁ ସେମାନେ ଦେଖୁଛନ୍ତି, ତାଙ୍କର ରିଷ୍ଟକୁ ମାନେ ଦେଖୁଛନ୍ତି, ଫିଙ୍ଗରକୁ ଦେଖୁଛନ୍ତି, ଗ୍ରିପିଂ ବଲର ଦେଖୁଛନ୍ତି, ତାକୁ ଆନାଲିସିସ୍ ସେମାନେ କରୁଛନ୍ତି କିପରି ତାଙ୍କଠୁ ବର୍ତ୍ତି ଯାଇପାରେ। କିନ୍ତୁ ଡେଡଲି ସ୍ପିନ୍ କମ୍ବିନେସନକୁ ଖେଳିବାକୁ ପଡିବ ଏକ ସ୍ପିନିଂ ଟ୍ରାକରେ ଏବଂ ଯୋଉଟା ତାଙ୍କ ପାଇଁ ନୂଆ ରହିବ ମଧ୍ୟ। ଯାହା ମାନେ ନ୍ୟୁଜିଲାଣ୍ଡ ଆଶା କରାଯାଉଛି, ନ୍ୟୁଜିଲାଣ୍ଡ ଯୋଉ ପ୍ରକାର ପରିଣାମ ଭୋଗିଲା, ଅଷ୍ଟ୍ରେଲିଆକୁ ମଧ୍ୟ ସେଇ ପ୍ରକାର ପରିଣାମ ଭୋଗିବାକୁ ପଡିବ। ଏବଂ 275 ରନ୍ ଯଦି ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରେ, that will be ମାନେ formidable total for India to win the match.
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ସମ୍ପର୍କରେ।